ନବରଙ୍ଗପୁର ଜିଲ୍ଲା ଉମରକୋଟ ବନଖଣ୍ଡ ଅନ୍ତର୍ଗତ ନାୟକଗୁଡ଼ାଠାରେ କଇଁଛ ବିକ୍ରି ସମୟରେ ମାଡ଼ିବସିଲା ବନ ବିଭାଗ। ଚଢ଼ାଉ ବେଳେ ବନ ବିଭାଗ 22ଟି କଇଁଛ ଜବତ କରିଥିବା ସହ ଏକ ବାଇକ୍ ମଧ୍ୟ ଜବତ କରିଛି। ତେବେ ବନ ବିଭାଗକୁ ଦେଖି ଘଟଣାସ୍ଥଳରୁ ଚୋରା ଚାଲାଣକାରୀ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଖବର ଅନୁଯାୟୀ, ଜଣେ ବ୍ୟକ୍ତି ହିରୋ ସ୍ପ୍ଲେଣ୍ଡର ବାଇକ୍ ଯୋଗେ ନାୟକଗୁଡ଼ାଠାରେ କଇଁଛ ବିକ୍ରି କରିବା ପାଇଁ ଆଣିଥିବା ସମୟରେ ଅଚାନକ ବନ ବିଭାଗ ଚଢ଼ାଉ କରିଥିଲା। ବନ ବିଭାଗ କର୍ମଚାରୀଙ୍କୁ ଅଚାନକ ସମ୍ମୁଖରେ ଦେଖି ଚୋରା ଚାଲାଣକାରୀ ଜଣକ ନିଜ ବାଇକ୍ ଛାଡ଼ି ଘଟଣାସ୍ଥଳରୁ ଖସି ଫେରାର ହୋଇଯାଇଥିଲା। ବନ ବିଭାଗର ସୂଚନା ଅନୁଯାୟୀ, ଜବତ ହୋଇଥିବା ଏହି କଇଁଛଗୁଡ଼ିକୁ କଳାହାଣ୍ଡି ଜିଲ୍ଲାରୁ ଚୋରା ଚାଲାଣ କରାଯାଇଥିବା ଅନୁମାନ କରାଯାଉଛି। ଡିଏଫ୍ଓଙ୍କ ନିର୍ଦ୍ଦେଶ ଆସିବା ପରେ ଏହି ସମସ୍ତ କଇଁଛଙ୍କୁ କୌଣସି ପାଣି କିମ୍ବା ପୋଖରୀ କିମ୍ବା ଡ୍ୟାମ୍ରେ ସୁରକ୍ଷିତ ଭାବେ ଛଡ଼ାଯିବ ବୋଲି ବନ ବିଭାଗ କହିଛି। ତେବେ ଏହି କଇଁଛ ଚୋରା ଚାଲାଣ ପଛରେ କାହାର ହାତ ରହିଛି ଏବଂ ଏହି ରାକେଟରେ କିଏ କିଏ ସାମିଲ ଅଛନ୍ତି, ସେ ନେଇ ବନ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।